ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାଦିଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଦର୍ଶନର ଭାବ ଭିତରେ ସମସ୍ତେ ନିଜକୁ ହଜେଇ ଦେଇଥାନ୍ତି। ନିଜକୁ ନିଜ ଭିତରୁ ବାହାରି ପ୍ରଭୁଙ୍କୁ ନିଜ ଭିତରେ ରଖି ସେ ଯେଉଁ ଅନୁଭବ, ସେ ଯେଉଁ ଆନନ୍ଦ ପ୍ରଭୁ ପତିତପାବନ ଦେବଙ୍କ ଠାରୁ ଆମେ ଅନୁଭବ କରୁ, ତାହା ହିଁ ବାସ୍ତବ ଜୀବନର ଆନନ୍ଦ, ତାହା ହିଁ ବାସ୍ତବ ଜୀବନର ଆନନ୍ଦ। ବିଷ୍ଣୁଙ୍କର ଆକାର ପରମ ଆନନ୍ଦ ବା ପରମ ସୁଖ ଅଟେ। ତାଙ୍କର ଶୁଦ୍ଧ ପ୍ରକୃତି ଆନନ୍ଦପୂର୍ଣ୍ଣ। ଜୀବମାନେ ତାଙ୍କର ଆନନ୍ଦରୁ କାଣିଚାଏ ପାଇବାକୁ ଶୁଦ୍ଧ ମନରେ ଅପେକ୍ଷା କରିଥାନ୍ତି। ଆମେ ଯେମିତି, ଆପଣ ଯେମିତି ଅପେକ୍ଷା କରିଥାଉ, କେତେବେଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ ପତିତପାବନ ଦେବ ନାରାୟଣଙ୍କର, କେତେବେଳେ ପତିତପାବନ ଦେବ ନାରାୟଣଙ୍କର ଶୃଙ୍ଗାର ହେବ। ଏ ସମସ୍ତ ଦର୍ଶନରୁ ଆମେ ଆନନ୍ଦ ପାଇଥାଉ। ଯିଏ ସଦା ସର୍ବଦା ଆନନ୍ଦରେ ବାସ କରିଥାନ୍ତି, ତାଙ୍କୁ ପ୍ରମୋଦନ କୁହାଯାଏ। ପ୍ରଭୁଙ୍କର ଗୋଟିଏ ନାମ ହେଉଛି ପ୍ରମୋଦନ। ଅଜୋ ମହାର ସ୍ୱଭାବ୍ୟ ଜିତାମିତ୍ର ପ୍ରମୋଦନ ଆନନ୍ଦ ନନ୍ଦନ ନନ୍ଦ ସତ୍ୟଧର୍ମା ତ୍ରିବିକ୍ରମ। ସତ୍ୟଧର୍ମା ତ୍ରିବିକ୍ରମ, ଯାହାଙ୍କର ଜନ୍ମ ନାହିଁ ସେ ଅଜ ଅଟନ୍ତି। ଭକ୍ତମାନେ ସେଇ ଅଜନ୍ମା ପରମେଶ୍ୱର ପରବ୍ରହ୍ମଙ୍କ ପାଖରେ ନିଜକୁ ସମର୍ପିତ ହେବାର ଯେଉଁ ଆନନ୍ଦ, ଦୁଇ ହାତ ଟେକିଦେଲେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦରେ ସମସ୍ତ ବିଭୋର। ଆମେ କହିଲେ ସିଏ ହେଉଛନ୍ତି ଅଜୋ ମହାରହ ସ୍ୱଭାବ୍ୟ ଜିତାମିତ୍ର ପ୍ରମୋଦନ। ଯାହାଙ୍କର ଜନ୍ମ ନାହିଁ ସେ ଅଜ ଅଟନ୍ତି। ଭଗବାନ ବିଷ୍ଣୁ ପରିବର୍ତ୍ତନ ରହିତ ଏବଂ ମୃତ୍ୟୁ ରହିତ, ତେଣୁ ତାଙ୍କର ଜନ୍ମ ହେବାର ପ୍ରଶ୍ନ ଉଠୁନାହିଁ। ବିଷ୍ଣୁଙ୍କର ଜନ୍ମ ନଥିବାରୁ ତାଙ୍କର ମଧ୍ୟ କୌଣସି କ୍ଷୟ ନାହିଁ। ଆମେ କହିଲେ ସେ ହେଉଛନ୍ତି ମହାରହ। ବିଷ୍ଣୁଙ୍କୁ ମହାରହ କୁହାଯାଇଛି କାରଣ ସେ ମହାନ, ଅର୍ଥାତ୍ ଏକମାତ୍ର ଶ୍ରେଷ୍ଠ ଏବଂ ଅର୍ଥ ଅର୍ଥାତ୍ ପୂଜାର ଯୋଗ୍ୟ। ତେଣୁ ବିଷ୍ଣୁ ହିଁ କେବଳ ମାତ୍ର ଶ୍ରେଷ୍ଠ ଓ ପୂଜାର ଯୋଗ୍ୟ ଅଟନ୍ତି। ଯିଏ ନିଜେ ନିଜର ସ୍ୱଭାବରେ ନିମଗ୍ନ ରହିଥାନ୍ତି ତାଙ୍କୁ ସ୍ୱଭାବ୍ୟ କୁହାଯାଏ। ଭଗବାନ ବିଷ୍ଣୁ ସ୍ୱୟଂ ସ୍ୱଭାବରେ ମଗ୍ନ ରହିଛନ୍ତି। ସେ ହେଉଛନ୍ତି କାରଣ ରହିତ କାରଣ, ସେ ଭଗବାନ ଅଟନ୍ତି। ବିଷ୍ଣୁ ଚିରସ୍ଥାୟୀ ଭାବରେ ପରିପୂର୍ଣ୍ଣ। ଆମେ କହୁଛେ ସତ୍ୟ ନିତ୍ୟ ସନାତନ, ବିଷ୍ଣୁ ଚିରସ୍ଥାୟୀ ଭାବରେ ପରିପୂର୍ଣ୍ଣ, ସେ ସ୍ୱଭାବତଃ ଆରମ୍ଭ ରହିତ। ତେଣୁ ଯିଏ ସଦା ସର୍ବଦା ଆନନ୍ଦରେ ବାସ କରିଥାନ୍ତି ତାଙ୍କୁ ପ୍ରମୋଦନ କୁହାଯାଏ। ଯେହେତୁ ବିଷ୍ଣୁ ଚିରସ୍ଥାୟୀ ଆନନ୍ଦରେ ବାସ କରିଥାନ୍ତି, ତେଣୁ ତାଙ୍କୁ ଏଠାରେ ପ୍ରମୋଦନ କୁହାଯାଇଛି। ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରନ୍ତି ସେମାନେ ବିଷ୍ଣୁଙ୍କର ଆନନ୍ଦର କାରଣ ସହଜରେ ବୁଝିପାରନ୍ତି। ତେଣୁ ଏ କ୍ଷେତ୍ରକୁ ଆସିଲେ ଭଗବାନଙ୍କର ଦର୍ଶନ, ପରମେଶ୍ୱରଙ୍କର ଦର୍ଶନ କଲେ ଆନନ୍ଦରେ ଗଦଗଦ, ଆନନ୍ଦରେ ବିଭୋର, ଅଖଣ୍ଡ ଆନନ୍ଦିତ ହେଇଯାଏ। ଏଠି ଆନନ୍ଦ ପ୍ରାପ୍ତି ହୁଏ ଭକ୍ତ। ତେଣୁ କୁହେ ପ୍ରଭୁ ଏ କ୍ଷେତ୍ରକୁ କେବେ ଯିବି? ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦଙ୍କ ପାଖରେ ସେ ପ୍ରାର୍ଥନା କରେ। ସେ ଆନନ୍ଦ ପ୍ରମୋଦନ ଯେମିତି ସେ ଆନନ୍ଦ, ବିଷ୍ଣୁଙ୍କର ଆକାର ପରମାନନ୍ଦ। ତାଙ୍କ ମୁଖାର ବିନ୍ଦୁକୁ ଦେଖିଦେଲେ ଆନନ୍ଦିତ ହେବେ, ଆଖିକି ଦେଖିଦେଲେ ଆନନ୍ଦିତ ହେବେ, ଅଧରକୁ ଦେଖିଦେଲେ ଆନନ୍ଦିତ ହେବେ, ତାଙ୍କ ବେଶକୁ ଦେଖିଦେଲେ ଆନନ୍ଦିତ ହେବେ। କାରଣ ଆକାର ପରମ ଆନନ୍ଦ, ବିଷ୍ଣୁଙ୍କର ଆକାର ପରମ ସୁଖ ମଧ୍ୟ, ତାଙ୍କର ଶୁଦ୍ଧ ପ୍ରକୃତି ଆନନ୍ଦପୂର୍ଣ୍ଣ। ତେଣୁ ଜୀବମାନେ ତାଙ୍କର ଆନନ୍ଦରୁ କାଣିଚାଏ ପାଇବାକୁ ଶୁଦ୍ଧ ମନରେ ଅପେକ୍ଷା କରିଥାନ୍ତି। ସିଏ ହେଉଛନ୍ତି ନନ୍ଦନ, ଯିଏ ଅନ୍ୟ ପାଇଁ ଆନନ୍ଦ ତିଆରି କରିଥାନ୍ତି ତାଙ୍କୁ ନନ୍ଦନ କୁହାଯାଏ। ଯିଏ ଅନ୍ୟ ପାଇଁ ଆନନ୍ଦ ତିଆରି କରିବେ, ଦୁଃଖ ତିଆରି କରିବେନି। ଯିଏ ଅନ୍ୟ ପାଇଁ ଆନନ୍ଦ ତିଆରି କରେ ସିଏ ନନ୍ଦନ। ଭଗବାନ ବିଷ୍ଣୁ ସୁଖର ଉତ୍ସ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଦେଲେ ସମସ୍ତେ ଆନନ୍ଦିତ ହୋଇଥାନ୍ତି, କାରଣ ସିଏ ଅନ୍ୟକୁ ଆନନ୍ଦ ଦିଅନ୍ତି। ତାଙ୍କର ବେଶରେ ଆନନ୍ଦ ଦେବେ, ତାଙ୍କ ଯାତ୍ରାରେ ଆନନ୍ଦ ଦେବେ, ତାଙ୍କ ଲୀଳାରେ ଆନନ୍ଦ ଦେବେ, ତାଙ୍କ ଜନ୍ମ ଉତ୍ସବରେ ଆନନ୍ଦ ଦେବେ, ତାଙ୍କର ଦୈନନ୍ଦିନ ନୀତିରେ ଆନନ୍ଦ ଦେବେ। ପ୍ରଭୁଙ୍କର ଗାଧୁଆ ଅବକାଶ ନୀତି ବଢ଼ିବ, ଭକ୍ତ ଆନନ୍ଦିତ ହୁଏ। ପ୍ରଭୁଙ୍କର ବେଶ ବଡ଼ ସିଂହାର ବେଶ ହେବ, ଭକ୍ତ ଆନନ୍ଦିତ ହୁଏ। ପ୍ରଭୁଙ୍କର ଅବକାଶ ବେଶ, ଭକ୍ତ ଆନନ୍ଦିତ ହୁଏ। ତେଣୁ ସେ ଆନନ୍ଦ ଅନ୍ୟ ପାଇଁ ତିଆରି କରନ୍ତି, ନିଜେ ଲୀଳା କରନ୍ତି। ମଦଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା। ଭଗବାନ ବିଷ୍ଣୁ ସୁଖର ଉତ୍ସ। ଯେଉଁ ଭକ୍ତ ମାନେ ତାଙ୍କର ଶୁଦ୍ଧ ଚୈତନ୍ୟର ପରିଧିକୁ ଆସିଥାନ୍ତି, ସେ ସେମାନଙ୍କୁ ଆନନ୍ଦର ମଧୁ ଚଖେଇଥାନ୍ତି। ଅର୍ଥାତ୍ ଯିଏ ଅନ୍ତର ଭିତରେ ଅନ୍ତର୍ଯାମୀକୁ ସଦା ସର୍ବଦା ଧ୍ୟାନସ୍ଥ ରହିଲା, ଭଗବାନ ତାଙ୍କୁ ଆନନ୍ଦର ମଧୁ ଚଖେଇଥାନ୍ତି। ଭଗବାନ ତାଙ୍କର ଭକ୍ତମାନଙ୍କୁ ସନ୍ତୁଷ୍ଟ କରିବା ସହିତ ଅତିଶୟ ଆନନ୍ଦିତ ମଧ୍ୟ ପ୍ରଦାନ କରିଥାନ୍ତି। ଅତିଶୟ ଆନନ୍ଦ। କିଏ ଅଛି ଏଭଳି ଠାକୁର?
ପ୍ରଭୁ ଜଗନ୍ନାଥ। ଘୋଡ଼ ଲାଗି ହେଇଛି, କାଲିର ଘୋଡ଼ ଇଏ, କାଲି ଘୋଡ଼। କାରଣ ଇଏ ଘୋଡ଼ ଲାଗି ବେଶ କେବଳ ଶୀତ ପ୍ରାବରଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀର ପୂର୍ବଦିନ ପର୍ଯ୍ୟନ୍ତ ପ୍ରଭୁ ଏମିତି ସକାଳୁ ସକାଳୁ ପ୍ରଭୁଙ୍କୁ ଦେଖିବେ ଘୋଡ଼ି ଗାଡ଼ି ବସି ଶୀତ ଋତୁର ଯେମିତି ଶୀତ ସକାଳକୁ ସତେକେ ଅନୁଭବ କରୁଛନ୍ତି ମହାପ୍ରଭୁ। ଆମେ ଯେମିତି ନିଦରୁ ଉଠିଲେ ଗୋଟେ ଚାଦର ହଉ କି ଶାଲ ହଉ କିମ୍ବା ଶୀତ ବସ୍ତ୍ରଟିଏ ଘୋଡ଼େଇ ହେଇକି ମୁଣ୍ଡଠୁ ଶରୀର ପର୍ଯ୍ୟନ୍ତ ଅଣ୍ଟା ପର୍ଯ୍ୟନ୍ତ ଆମେ ସକାଳୁ ସକାଳୁ ବସିଥାଉ, ମହାପ୍ରଭୁ ମଧ୍ୟ ଦେଖନ୍ତୁ କେବଳ ମୁହଁ ଟିକେ ଦେଖେଇକି ବସିଛନ୍ତି ପ୍ରଭୁ ପତିତପାବନ ଦେବ ନାରାୟଣ। ଏପଟେ ହଉ ହଉ ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ପଳେଇ ଆସେ ପ୍ରଭୁଙ୍କର ଶଯ୍ୟା ତ୍ୟାଗ କରିବାକୁ ପଡ଼ିଥାଏ, ଶଯ୍ୟା ତ୍ୟାଗ କରିବେ। ଯିଏ ସଂସାରର ସୀମିତ ସୁଖରୁ ମୁକ୍ତ ଅଟନ୍ତି ତାଙ୍କୁ ନନ୍ଦ କୁହାଯାଏ। ଆମେ କହିଲେ ନନ୍ଦନ କଥା, ଯିଏ ଅନ୍ୟକୁ ଆନନ୍ଦ ଦିଅନ୍ତି ବା ଯିଏ ଅନ୍ୟ ପାଇଁ ଆନନ୍ଦ ତିଆରି କରିଥାନ୍ତି ସେ ହେଉଛନ୍ତି ନନ୍ଦନ। ଏବଂ ତା ପୂର୍ବରୁ କହିଲେ ଆନନ୍ଦ, ଭଗବାନଙ୍କର ଆକାର ପରମ ଆନନ୍ଦ, ପରମ ସୁଖ। ସିଏ ଆନନ୍ଦ ନନ୍ଦନ, ସେ ନନ୍ଦ। ଯିଏ ସଂସାରର ସୀମିତ ସୁଖରୁ ମୁକ୍ତ ଅଟନ୍ତି ତାଙ୍କୁ ନନ୍ଦ କୁହାଯାଏ। ସାଂସାରିକ ସୁଖ ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟରୁ ଆସିଥାଏ। ଭଗବାନଙ୍କୁ ନନ୍ଦ କହିବାର ତାତ୍ପର୍ଯ୍ୟ ହେଉଛି ଯେ ସେ ଭକ୍ତମାନଙ୍କୁ ପରମ ସୁଖ ପ୍ରଦାନ କରିଥାନ୍ତି। ସେ ସତ୍ୟ ଧର୍ମା, ଯିଏ ନିଜେ ନିଜ ଭିତରେ ସତ୍ୟ ଧର୍ମକୁ ରଖିଛନ୍ତି ସେ ସତ୍ୟ ଧର୍ମା। ଭଗବାନ ସତ୍ୟ ଧର୍ମର ପାଳକ ଅଟନ୍ତି। ଭଗବାନଙ୍କ ଭିତରେ ପ୍ରକୃତ ଧର୍ମ ନିବାସ କରିଥାନ୍ତି। ସାଧାରଣରେ ଦୟା, ଅହିଂସା, ଦାନ ଇତ୍ୟାଦି ଉତ୍ତମ ଧର୍ମ ଭାବରେ ବିବେଚନା କରାଯାଏ। ଭଗବାନ ଯୋଗେଶ୍ୱର ଅଟନ୍ତି, ସତ୍ୟ ଧର୍ମର ଅବତାର। ଯୋଗ ମାଧ୍ୟମରେ ନିଜ ଭିତରେ ଆତ୍ମାକୁ ଅନୁଭବ କରିବା ଶ୍ରେଷ୍ଠ ଧର୍ମ ଅଟେ। ତେଣୁ ପ୍ରଭୁ ଏଭଳି ଭାବରେ ତାଙ୍କର ଲୀଳା ପ୍ରକଟ କରନ୍ତି ଯେଉଁଥିରେ ସବୁଥିରେ ଆନନ୍ଦ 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 ହିଁ ରହିଥାଏ। ନାଇଁ, ଆଜି ବିଷୟବସ୍ତୁକୁ ଯିବା। ପ୍ରାତଃ ଅଧିବେଶନର ବିଷୟ ମଧ୍ୟ ରହିଛି। ଆପଣ କହିବେ କ'ଣ ବିଷୟ କ'ଣ ରହିଛି ଆଜି? ସବୁଦିନ ତ ନିଶ୍ଚିତ ଭାବରେ କିଛି ତଥ୍ୟ କିଛି ତତ୍ତ୍ୱ ରହିଥାଏ। ଆଜି ସେମିତି ରହିଛି ବିଷୟବସ୍ତୁ ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ଇଏ ଗୋଟିଏ ନୀତି। ପ୍ରଥମେ ଦେଖିବା ଶ୍ରୀମନ୍ଦିରର ନୀତି ପ୍ରତିଦିନ କ'ଣ ହୁଏ, ତା ସହିତ ପର୍ବପର୍ବାଣୀ ନୀତି ଠାରୁ ଆରମ୍ଭ କରି ବିଶେଷ ନୀତି ଠାରୁ ଆରମ୍ଭ କରି ଗୁପ୍ତ ନୀତି ଠାରୁ ଆରମ୍ଭ କରି ଉତ୍ସବାଦି ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ ନାଇଁ। ତେଣୁ ଯେତେବେଳେ ଆମେ ଶ୍ରୀମନ୍ଦିର ନୀତି କଥା ଆସିଥାଏ, ସେ ନୀତିରୁ ପ୍ରଥମେ ଦେଖିବେ ପ୍ରଭୁଙ୍କର ଶ୍ରୀମନ୍ଦିରର ନୀତି ବଡ଼ ସ୍ୱତନ୍ତ୍ର। ପ୍ରଥମେ ପ୍ରଭୁଙ୍କର ଦ୍ୱାର ଫିଟିବ। କୋଉ ଦ୍ୱାର? ଏଇ ଯେଉଁ ଦ୍ୱାରକୁ ଦେଖୁଛନ୍ତି ଭକ୍ତମାନେ ସମର୍ପିତ ହୋଇ ପ୍ରବେଶ କରୁଛନ୍ତି, ଯେଉଁ ଦ୍ୱାରରେ ପତିତପାବନ ଦେବ ରହିଛନ୍ତି, ଯେଉଁ ପୂର୍ବଦ୍ୱାର ଧର୍ମଦ୍ୱାରରେ ସିଂହଦ୍ୱୟ ଅବସ୍ଥାନ କରିଛନ୍ତି, ସେଇ ଦ୍ୱୟ, ସେଇ ସିଂହଦ୍ୱୟ ସହିତ ପତିତ ପାବନଙ୍କର ଦର୍ଶନ ସହିତ ଏ ଦ୍ୱାର ବାଟେ ପ୍ରବେଶ କରି ଧର୍ମ ଅର୍ଜନ କରନ୍ତି, ସେଇ ଦ୍ୱାରକୁ ଆଗ ଫିଟେଇ ଦିଆଯାଏ। ଦ୍ୱାର ଫିଟା ନୀତି ପ୍ରଥମେ ପୂର୍ବ ଦ୍ୱାର, ଧର୍ମର ଦ୍ୱାର। କାରଣ ପ୍ରଥମେ ଧର୍ମକୁ ସେ ଜଗିବେ, ଧର୍ମ ଭାବନା ମଣିଷର ଜାଗ୍ରତ ହଉ। ତେଣୁ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ହେଉଛି ପ୍ରଥମେ, ତାପରେ ଭିତର ଶୋଧ, ଭିତର ଶୋଧ ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମଇଲମ। ପତିତପାବନ ଦେବଙ୍କର ଯାହା ଆମେ ଦେଖୁଛେ, ମଙ୍ଗଳ ଆଳତୀ ପରେ ଯାହା ପୁଷ୍ପ ଶୃଙ୍ଗାର ବସ୍ତ୍ର ଆଦି ଘୋଡ଼ା ଆଦି ଲଗେଇଥାନ୍ତି, ପିନ୍ଧିଥାନ୍ତି, ସେ ଉଲାଗି ମଇଲମ ହେବ। ଏବଂ ମଇଲମ ପରେ ତଡ଼ପ ଲାଗି, ତଡ଼ପ ସୂତା ବସ୍ତ୍ର, ସ୍ୱତନ୍ତ୍ର ମାପର ସୂତା ବସ୍ତ୍ର ପ୍ରଭୁଙ୍କର ତଡ଼ପ ଲାଗି, ସେ ପ୍ରଭୁଙ୍କର ତଡ଼ପ ଲାଗି ବୋଲି କୁହାଯାଏ, ତଡ଼ପ ଲାଗି ବେଶ ମଧ୍ୟ କୁହାଯାଏ। ଗାମୁଛା ପିନ୍ଧିବେ ଗାଧୋଇବା ପାଇଁ। ତତପରେ ଅବକାଶ ପୂଜା ଠା, ସ୍ନାନ ପାଇଁ ଯାହା ଯାହା ସବୁ ଆବଶ୍ୟକତା, ଦର୍ପଣ ଠାରୁ ଆରମ୍ଭ କରି, ଦହି ଠାରୁ ଆରମ୍ଭ କରି, ନାନାଦି ପ୍ରକାର ମୁତୁରି ଦାନ୍ତକାଠି ଠାରୁ ଆରମ୍ଭ କରି, କର୍ପୂର ଗୁଣ୍ଡଠୁ ଆରମ୍ଭ କରି, ଅଁଳା ଠାରୁ ଆରମ୍ଭ କରି, ତୁଳସୀ ସୁଗନ୍ଧ ପୁଷ୍ପ ଯାହା ସବୁ ଦରକାର, ସେ ଅବକାଶ ପୂଜା ଠା। ଅବକାଶ ପୂଜା ଠା ପରେ ଅବକାଶ ପୂଜା ହେବ। ଏ ଦୈନନ୍ଦିନ ନୀତି କାହିଁ କହୁଛେ ନା, ଆଜି ଗୋଟେ ବିଶେଷ ନୀତି ଅଛି ଶ୍ରୀମନ୍ଦିରରେ। ଆଜି ଗୋଟେ ବିଶେଷ ନୀତି ଅଛି। ସେ ବିଶେଷ ନୀତି ହେଉଛି ନକ୍ଷତ୍ର ବନ୍ଦାପନା। ସେ ସମ୍ପର୍କରେ ଜାଣିବା। କିନ୍ତୁ ଆଗ କ'ଣ କ'ଣ ନୀତି ସହିତ ଦୈନନ୍ଦିନ ନୀତି ବନ୍ଦ ହେବନି। ଦୈନନ୍ଦିନ ନୀତି କେଉଁଟା କରିବାନି ସେମିତି ହେବନି। ଦୈନନ୍ଦିନ ନୀତି ସହିତ ବିଶେଷ ନୀତି, ଗୁପ୍ତ ନୀତି, ପର୍ବାଣୀ ନୀତି, ଉତ୍ସବାଦି ନୀତି ପ୍ରଭୁଙ୍କର ଅନୁଷ୍ଠିତ ହେବ। ତେବେ ଦୈନନ୍ଦିନ ନୀତି ଅବକାଶ ପୂଜା ଠା, ଅବକାଶ ପୂଜା, ଅବକାଶ ପରମୈଲମ। ଆପଣ କହିବେ ଅବକାଶ ପରମୈଲମ କ'ଣ? ଏଠି ତ ମଙ୍ଗଳ ଆଳତୀ ପରେ ମଇଲମ ଦେଖିଲେ। ମଙ୍ଗଳ ଆଳତୀ ପରେ ଯେଉଁ ମଇଲମ ହୁଏ, ପ୍ରଭୁଙ୍କର ପୂର୍ବ ଦିନର ସବୁ ବସ୍ତ୍ର ପୁଷ୍ପ ଆଦି ପିନ୍ଧିଥିବେ। ପ୍ରଥମ ମଇଲମ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ହେଇଥାଏ, ସେ ପ୍ରଥମ ମଇଲମ। ତାପରେ ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ, ଅବକାଶ ପାଇଁ ଯେଉଁ ତଡ଼ପ ସୂତା ବସ୍ତ୍ର ପିନ୍ଧିଥାନ୍ତି, ସ୍ନାନ ବଢ଼ିବା ପରେ, ଅବକାଶ ପୂଜା ବଢ଼ିବା ପରେ ଅବକାଶର ପରମୈଲମ, ଅର୍ଥାତ୍ ସେଇ ତଡ଼ପ ଉତ୍ତରୀୟ ସୂତା ବସ୍ତ୍ର ପିନ୍ଧିଥାନ୍ତି, ସେ ପ୍ରଭୁଙ୍କର କଢ଼ାଯାଏ। ଗାମୁଛା ପିନ୍ଧି ଦିନ ଯାକ ବସିବେନି। ଗାଧୋଇବା ସମୟରେ କେବଳ ମହାପ୍ରଭୁଙ୍କର ଗାମୁଛା। ଆମେ ଯେମିତି ଲୋକାଚାରରେ ଆପଣ ଗାଧୁଆ ପାଧୁଆ ସରିଲା, ନିଜର ବସ୍ତ୍ର ଖୋଜନ୍ତି କେମିତି ପିନ୍ଧିବା, ସେମିତି ମହାପ୍ରଭୁଙ୍କର ସ୍ନାନ ସରିବା ପରେ ସେ ତଡ଼ପ ଉତ୍ତରୀୟ ମଇଲମ ହେଇଥାଏ, ତାକୁ କୁହାଯାଏ ଅବକାଶ ପର ମଇଲମ। ତାପରେ ବେଶ, ଅବକାଶ ପର ମଇଲମ ପରେ ବେଶ ଆରମ୍ଭ ହେବ। ବେଶ ପରେ ପ୍ରଭୁଙ୍କର ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ଗୋପାଳ ବଲ୍ଲଭ ପୂଜା। ପ୍ରଭୁ ଆଗ ତାଙ୍କର ଦ୍ୱାରପାଳଙ୍କୁ ଖାଇବାକୁ ଦେବା ପରେ ସେ ନିଜେ ଖାଦ୍ୟ ଗ୍ରହଣ କରନ୍ତି, ଆଗ ଖାଇବେନି। ତେଣୁ ସ୍ୱତନ୍ତ୍ର ଭାବରେ ଦ୍ୱାରପାଳ ପୂଜା। ତାଙ୍କର ଦ୍ୱାରପାଳ କିଏ ନା ଜୟ ଏବଂ ବିଜୟ। ସ୍ୱତନ୍ତ୍ର ଭାବରେ ଜୟ ବିଜୟଙ୍କର କୋରାଭୋଗ ରହିଛି, ନୈବେଦ୍ୟ ଆଦି ତାଙ୍କୁ ଦ୍ୱାରପାଳ ପୂଜା କୁହାଯାଏ। ସାମନ୍ତ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ତାହା ସମ୍ପନ୍ନ ହୋଇଥାଏ ଶ୍ରୀମନ୍ଦିରରେ। ଇଏ ଜାଣୁଛେ ଆମେ ଦୈନନ୍ଦିନ ନୀତି ସମ୍ପର୍କରେ। ଅବକାଶ ପର ମଇଲମ ପରେ ବେଶ ହେବେ। ବେଶ ଏପଟେ ରୋଷ ହୋମ, କାରଣ ରୋଷେଇ ହାଣ୍ଡିଶାଳରେ ରୋଷ ହୋମ ନ ହେଲା ପର୍ଯ୍ୟନ୍ତ ଚୁଲି ଲାଗିବନି। ପ୍ରଭୁଙ୍କର ହାଣ୍ଡିଶାଳରେ ଚୁଲି ଲାଗିବନି। ରୋଷ ହୋମ ହେବା ପରେ ହାଣ୍ଡିଶାଳରେ ଚୁଲି ଲାଗିବ। ନୀତିକି ଜଗିଛନ୍ତି, ବିଧିକି ଜଗିଛନ୍ତି, ବିଧାନ ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସମସ୍ତ ନୀତି। ଯେତେବେଳେ ମନେ ସେତେବେଳେ ହେବ ନାହିଁ। ରୋଷ ହୋମ ହେବ, ରୋଷ ହୋମ ପରେ ଆପଣ ଦେଖିବେ ତାଙ୍କର ହାଣ୍ଡିଶାଳରେ ତାଙ୍କର ପ୍ରଭୁଙ୍କର ଚୁଲି ଲାଗିବ। ଅନ୍ନାଦି ବ୍ୟଞ୍ଜନ ପାଇଁ ସମ୍ପୃକ୍ତ ସେବକମାନେ, ଯେଉଁମାନେ ସ୍ୱତନ୍ତ୍ର ତାଙ୍କର ନିର୍ଦ୍ଦିଷ୍ଟ ସେବକ ଅଛନ୍ତି, କିଏ ରାନ୍ଧିବେ, ମହାସୁଆର ସୁଆର ତାଙ୍କର ରାନ୍ଧିବେ। ତେଣୁ ରୋଷ ହୋମ ପରେ ସୂର୍ଯ୍ୟ ପୂଜା, ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କର ସୂର୍ଯ୍ୟ ପୂଜା ନିଶ୍ଚିତ ଭାବରେ ପ୍ରତିଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟବେଦୀ ରହିଛି, ସୂର୍ଯ୍ୟ ମନ୍ଦିର ରହିଛନ୍ତି। ଏବଂ ସୂର୍ଯ୍ୟ ପୂଜା ପରେ ତାଙ୍କର ଦ୍ୱାରପାଳ ପୂଜା, ଜୟ ବିଜୟକୁ ଖାଇବାକୁ ଦେବେ, ଆଗ ତାଙ୍କୁ ଦେଇଦେବେ। ତାପରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପ୍ରାତଃ ଭୋଜନ ବିବିଧ ପ୍ରକାର ନଡ଼ିଆ ପାତିଠୁ ଆରମ୍ଭ କରି, କୋରାଠୁ ଆରମ୍ଭ କରି, ପାଗ ଖଇଠୁ ଆରମ୍ଭ କରି, ଫଳମୂଳଠୁ ଆରମ୍ଭ କରି, ଖୁଆ ମଣ୍ଡାଠୁ ଆରମ୍ଭ କରି ନାନାଦି ପ୍ରକାର ପ୍ରଭୁଙ୍କର ନାନାଦି ପ୍ରକାର ପାଚିଲା ଫଳ ପ୍ରଭୁଙ୍କ ପାଖରେ ଗୋପାଳ ବଲ୍ଲଭ ସ୍ୱତନ୍ତ୍ର ଭାବରେ ଗୋପାଳ ବଲ୍ଲଭ ପିଣ୍ଡି ଅଛି ପ୍ରଭୁଙ୍କର। ପ୍ରଭୁଙ୍କର ବଲ୍ଲଭ ପିଣ୍ଡି, ଯେଉଁଠି ପ୍ରଭୁ ଅନ୍ନ ଆଦି ଭୋଜନ କରିବେ ସେଠି ଜଳଖିଆ ଖାଇବେନି। କାରଣ ତାଙ୍କର ବିଭିନ୍ନ ନୀତି ମହାପ୍ରଭୁଙ୍କର।
ବଲ୍ଲଭ ପିଣ୍ଡି ସ୍ୱତନ୍ତ୍ର ଭାବରେ ରହିଥାଏ। ଗୋପାଳ ବଲ୍ଲଭ ସେଠି ସମ୍ପନ୍ନ ହେବ ମହାପ୍ରଭୁଙ୍କ ପ୍ରାତଃ ଭୋଜନ। ଗୋପାଳ ବଲ୍ଲଭ ବଢ଼ିବା ପରେ ପ୍ରଭୁଙ୍କର ସକାଳ ଧୂପକୁ ଡାକିଯିବେ। ସକାଳ ଧୂପ ଖେଚେଡ଼ି, ଗରମ ଗରମ ଖେଚେଡ଼ି। ପ୍ରଭୁ ଖେଚେଡ଼ି ପ୍ରିୟ ପ୍ରଭୁ ଜଗନ୍ନାଥ। ଅନେକ ପ୍ରକାର ତାଙ୍କର ଅନ୍ନ ଅଛି, ଅନେକ ପ୍ରକାର ଖେଚେଡ଼ି ଅଛି। ତେଣୁ ଅନ୍ନାଦି ଭୋଜନର କ୍ଷେତ୍ର, ଭୋଜନ ଠାକୁର ଏଠି କେବଳ ପ୍ରଭୁ ରହିଲେ କେବଳ ଭୋଜନ କରିବେ, ନିଜେ କରିବେ, ନିଜେ ଖାଇବେ, ଖୁଆଇବେ। ତେଣୁ ଗୋପାଳ ବଲ୍ଲଭ ପୂଜା ସରିବା ପରେ ସକାଳ ଧୂପ ଡାକିଗଲେ। ସକାଳ ଧୂପକୁ ରୋଷ ଘରକୁ ଡାକିବାକୁ ଯିବେ, ସ୍ୱତନ୍ତ୍ର ସେବକ ଅଛନ୍ତି। ନ ଡାକିବା ପର୍ଯ୍ୟନ୍ତ ରୋଷ ଘରୁ ପ୍ରଭୁଙ୍କର ନୈବେଦ୍ୟ ଆସିନଥାଏ ଗର୍ଭଗୃହକୁ, ରତ୍ନ ସିଂହାସନ ପାଖକୁ। ତେଣୁ ସକାଳ ଧୂପକୁ ଡାକିଯିବେ। ସକାଳ ଧୂପ ପୂଜା, ସକାଳ ଧୂପ ପ୍ରସାଦ ବାହାରିକି ପାଣି ପଡ଼ିବ। ଯେଉଁଠି ପ୍ରସାଦ ସବୁ ଥିବ ସକାଳ ଧୂପର, ସେ ବାହାରିବ, ସେଠି ପାଣି ପଡ଼ିବ। ପାଣି ପକାଇବା ପାଇଁ ସ୍ୱତନ୍ତ୍ର ସେବକ, ପାଣି ଆଣିବା ପାଇଁ ସ୍ୱତନ୍ତ୍ର ସେବକ। ତାପରେ ସକାଳ ଧୂପ ପ୍ରସାଦ ବାହାରିକି ପାଣି ପଡ଼ିଲା ପରେ ସକାଳ ଧୂପ ପର ମଇଲମ ହେବ। ଏଠି ପୁଣି ଆଉ ଗୋଟେ ମଇଲମ, ଇଏ ତୃତୀୟ ମଇଲମ। ପ୍ରଥମ ମଇଲମ ମଙ୍ଗଳ ଆଳତୀ ପରେ, ଦ୍ୱିତୀୟ ମଇଲମ ଅବକାଶ ନୀତି ପରେ, ଇଏ ତୃତୀୟ ମଇଲମ। ଯେତେବେଳେ ସକାଳ ଧୂପ ସରିବ, ପାଣି ପଡ଼ିବ, ସକାଳ ଧୂପ ପର ମଇଲମ ହେବ। ତାପରେ ଭୋଗ ମଣ୍ଡପ ଉଠିବା, ଭୋଗ ମଣ୍ଡପ ଉଠିବା ପରେ ବେଶ, ପୁନର୍ବାର ଆଉ ଥରେ ବେଶ, ଭୋଗ ମଣ୍ଡପ ପୂଜା। ଭୋଗ ମଣ୍ଡପ ସରିବା ପରେ ପ୍ରଭୁଙ୍କର ସକାଳ ଧୂପ ବଢ଼ିବ, ତା ଭିତରେ ଭୋଗ ମଣ୍ଡପ ଉଠିବ, ମଧ୍ୟାହ୍ନ ସମୟ ଆସିଯିବ। ମଧ୍ୟାହ୍ନ ଭୋଜନ ଆମେ ଯେମିତି କରୁ, ପ୍ରଭୁଙ୍କର ସେମିତି ମଧ୍ୟାହ୍ନ ଧୂପ ଡାକିବାକୁ ଯିବେ। ଯେମିତି ସକାଳ ଧୂପ ଡାକିବାକୁ ଯାଇଥିଲେ ରୋଷ ଘର ପାଖକୁ ସମ୍ପୃକ୍ତ ସେବକ, ସେଇଭଳି ଭାବରେ ମଧ୍ୟାହ୍ନ ଧୂପ ଡାକିବାକୁ ଯିବେ। ଡାକିଲା ପରେ ସମସ୍ତ ନୈବେଦ୍ୟ ଆଦି ଯାହା ହେଇଥିବ ଶ୍ରୀଛାମକୁ ବିଜେ ହେବେ। ଶିକାରେ ଧରି ବାଘ ମୁହଁରେ ବାନ୍ଧି ସ୍ୱତନ୍ତ୍ର ପଥ ଅଛି। ରୋଷ ଘରରୁ ପ୍ରଭୁଙ୍କ ନିକଟକୁ ରତ୍ନ ସିଂହାସନ ପାଖକୁ ସ୍ୱତନ୍ତ୍ର ମାର୍ଗ ଅଛି। ରୋଷ ଘର ଭିତରେ ଦେଇ ସେ ସ୍ୱତନ୍ତ୍ର ମାର୍ଗ ଦେଇକି ପ୍ରଭୁଙ୍କ ନିକଟରେ ସମସ୍ତ ନୈବେଦ୍ୟ ଭୋଗ ଆଦି ଧୂପର ଯାହା ଯାହା ହେଇଥାଏ ସେ ପହଞ୍ଚିଯାଏ। ଆଉ କେଉଁ ବାଟେ ଯିବନି। ଭୋଗ ଗଲାବେଳେ କେହି ଛୁଇଁବେନି, ଦୂରେଇକି ରହିବେ। ସ୍ୱତନ୍ତ୍ର ପଥ, ସେ ପଥକୁ ଭୋଗ ଯିବା ରାସ୍ତାରେ ସାଧାରଣ ଭକ୍ତଙ୍କୁ ସେ ସମୟରେ ବନ୍ଦ କରା, ନିଷେଧ କରାଯାଏ, ବାରଣ କରାଯାଏ, ଭୋଗକୁ କେହି ଛୁଇଁବେନି। ତେଣୁ ମଧ୍ୟାହ୍ନ ଧୂପ ଡାକିଗଲେ ମଧ୍ୟାହ୍ନ ଧୂପ ପୂଜା। ପୁଣି ଯେମିତି ସକାଳ ଧୂପରେ ପୂଜା, ମଧ୍ୟାହ୍ନ ପୂଜା ବଢ଼ିବା ପରେ ପ୍ରସାଦ ବାହାରିକି ପାଣି ପଡ଼ିଥାଏ, ମଧ୍ୟାହ୍ନ ସେମିତି ପ୍ରସାଦ ପଡ଼ି ପାଣି ବାହାରିବ, ପାଣି ପଡ଼ିବ। ତାପରେ ଦ୍ୱିତୀୟ ଭୋଗ ମଣ୍ଡପ, ପ୍ରଥମ ଭୋଗ ମଣ୍ଡପ, ତାପରେ ଦ୍ୱିତୀୟ ଭୋଗ ମଣ୍ଡପ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ମଇଲମ, ପୁଣି ବେଶ, ପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ। କାରଣ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଆସିଗଲା। ସେମିତି ସନ୍ଧ୍ୟା ଧୂପ ପ୍ରସାଦ ବାହାରି ପାଣି ପଡ଼ିବ, ମଇଲମ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ମଇଲମ, ଏଠି ଗୋଟିଏ ପୁଣି ମଇଲମ। ତାପରେ ଚନ୍ଦନ ଲାଗି, ମହାପ୍ରଭୁଙ୍କର ଚନ୍ଦନ ଲାଗି ନିତ୍ୟ ପ୍ରତିଦିନ ଅଙ୍ଗ ଶୀତଳ ପ୍ରଭୁଙ୍କର ହେବ। ଶ୍ରୀଅଙ୍ଗକୁ କ'ଣ ହୁଏ? ଶୀତଳତା ପ୍ରଦାନ କରାଯାଏ। ଚନ୍ଦନ ଲାଗି ବେଶ ପ୍ରଭୁଙ୍କର, ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ। ତାପରେ ପ୍ରଭୁଙ୍କର ରାତ୍ର ପହୁଡ଼। ବଡ଼ ସିଂହାର ବେଶରେ ସବୁ ପ୍ରକାର ଫୁଲ ଯାହା ଥିବ ପ୍ରଭୁ ଧାରଣ କରି, ପାଟ ବସ୍ତ୍ର ମୁକୁଟ ସବୁ ପିନ୍ଧି, ଖଣ୍ଡୁଆ ପାଟ ପିନ୍ଧି ପ୍ରଭୁଙ୍କର ବଡ଼ ସିଂହାର ବେଶ ହେବା ପରେ ବଡ଼ ସିଂହାର ଭୋଗ ମଧ୍ୟ ଗ୍ରହଣ କରି ପ୍ରଭୁ ଶୟନକୁ ଯିବେ। ଏଇଭଳି ଭାବରେ ପ୍ରଭୁଙ୍କର ଦୈନନ୍ଦିନ ନୀତି ଥାଏ। ଏ ନୀତିରୁ କେଉଁ ନୀତି ବନ୍ଦ ହେଇନଥାଏ। ଏ ନୀତି ସହିତ ଯେଉଁଦିନ ବିଶେଷ ନୀତି, ବିଶେଷ ଦିବସ ପଇଲା, ଆଜି ଯେମିତି ନକ୍ଷତ୍ର ବନ୍ଦାପନା, ସେଇଭଳି ଭାବରେ କିଛି ପର୍ବ ପଡ଼ିବ, କିଛି ଓଷା ବ୍ରତ ପଡ଼ିବ, କିଛି ଜନ୍ମ ଉତ୍ସବ ପଡ଼ିବ, କିଛି ଯାତ୍ରା ଉପଯାତ୍ରା ପଡ଼ିବ, ପ୍ରଭୁଙ୍କର ନୀତି ରହିଥାଏ। ତା ସେ ନୀତି ଏ ଦୈନନ୍ଦିନ ନୀତି ସହିତ ମିଶିକି ସମ୍ପନ୍ନ ହେବ। ତେଣୁ ଶ୍ରୀମନ୍ଦିରରେ ସେଥିପାଇଁ କୁହାଯାଏ ନୀତି, ଏଭଳି ନୀତି ଅନ୍ୟ ମନ୍ଦିରମାନଙ୍କରେ ଏହା କଦାପି ନାହିଁ କି ହେଇପାରିବନି। ପ୍ରଭୁଙ୍କର ଯେଭଳି ଭାବରେ ନୀତି ରହିଛି ହେଇପାରିବନି। ତେଣୁ ଦୈନନ୍ଦିନ ନୀତି ସହିତ ଆଜି ବିଷୟ ଆମେ କହିଲେ ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ଏ ବନ୍ଦାପନାଟି କ'ଣ ନା ଇଏ ସ୍ୱତନ୍ତ୍ର ବନ୍ଦାପନା, ସବୁଦିନ ଇଏ ନକ୍ଷତ୍ର ବନ୍ଦାପନା ହୋଇନଥାଏ। ତେବେ ହେବ କେଉଁଦିନ ନକ୍ଷତ୍ର ବନ୍ଦାପନା? ନା ପ୍ରଭୁଙ୍କର ଯେଉଁ ଅବକାଶ ଚାଲିବା ସମୟରେ ତାଙ୍କର ଜ୍ୟୋତିଷ ରହିଛନ୍ତି, ପ୍ରଭୁଙ୍କର ଜ୍ୟୋତିଷ, ସେ ତାଙ୍କର ପ୍ରଭୁଙ୍କର ନକ୍ଷତ୍ର ଯଦି ପଡ଼ିବ, ଠାକୁରଙ୍କର ନକ୍ଷତ୍ର ତିଥି ଜ୍ୟୋତିଷ ସେବକ ତାଙ୍କର ପଢ଼ି ଶୁଣିଥାନ୍ତି ଶ୍ରୀମନ୍ଦିର ପ୍ରତ୍ୟହ ପ୍ରତିଦିନ। ତେଣୁ ଇଏ ହେଉଛି ନକ୍ଷତ୍ର ବନ୍ଦାପନା ସାମୟିକ ନୀତି। କାରଣ ଆମେ କହିଲେ ଦୈନିକ ନୀତି, ସାମୟିକ ନୀତି, ଯାନିଯାତ୍ରା ଉତ୍ସବ ଆଦି ନୀତି, ଗୁପ୍ତ ନୀତି, ନୀତିବହୁଳ ଶ୍ରୀମନ୍ଦିର। ଏ ପ୍ରକାର ବ୍ୟବସ୍ଥା ବିଧି ପରମ୍ପରା ସମଗ୍ର ବିଶ୍ୱରେ କେଉଁଠି ପାଇବେନି, ସମଗ୍ର ବିଶ୍ୱରେ କେଉଁଠି ପାଇବନି। ତେଣୁ ଆମେ କହିଲେ ଆଜି ଇଏ ହେଉଛି ସାମୟିକ ନୀତି। ସାମୟିକ ନୀତିରେ କ'ଣ? ଯେଉଁ ନକ୍ଷତ୍ର ବନ୍ଦାପନା, ଇଏ ସାମୟିକ ନୀତି। ଖାଲି ଯେ ନକ୍ଷତ୍ର ବନ୍ଦାପନା ସାମୟିକ ନୀତି ନା, ଗୁରୁବାର ମାଜଣା ଯିବ, ଏକାନ୍ତ ନୀତି ହେବ, ନକ୍ଷତ୍ର ବନ୍ଦାପନା ହେବ, ଏକାଦଶୀ ନୀତି ହେବ, ଅମାବାସ୍ୟା ନୀତି ହେବ, ଚନ୍ଦ୍ରଗ୍ରହଣ ପରାଗ ନୀତି ଯଦି ଆସିଲା ସିଏ ହେବ, ବନକଲାଗି ନୀତି ପ୍ରଭୁଙ୍କର ହେବ। ଏ ସମସ୍ତ ନୀତି ହେଉଛି ସାମୟିକ ନୀତି। ଅଶୌଚ ଦୁର୍ଘଟଣା ଜନିତ ନୀତି, ଶୌଚ ନିୟମ ମାନେ ଅତ୍ୟନ୍ତ କଡ଼ାକଡ଼ି। ମହାପ୍ରଭୁଙ୍କର ସମସ୍ତ ନୀତି ଭିତରେ ଦେଖିବେ ଶୌଚ ନିୟମ ମାନେ ଅତ୍ୟନ୍ତ କଡ଼ାକଡ଼ି। ଶ୍ରୀମନ୍ଦିର ପରିଭାଷାରେ ଯେଉଁ କୁହାଯାଏ ମହାସ୍ନାନ, ଆପଣ ଥିବେ ଆସିଥିବେ ପୁରୀକି ଦର୍ଶନ କରିବାକୁ, ଟିକେ ଅପେକ୍ଷା କରିବାକୁ ପଡ଼େ, ଦର୍ଶନ ବନ୍ଦ ରୁହେ। କ'ଣ ଚାଲିଛି ନା ପ୍ରଭୁଙ୍କର ମହାସ୍ନାନ ଚାଲିଛି। ସେ ମହାସ୍ନାନ ବିଶେଷ ସ୍ନାନ ବୋଲି କୁହାଯାଏ, ଦୁର୍ଘଟଣା ଜନିତ ସ୍ୱତନ୍ତ୍ର ସ୍ନାନକୁ। ସେ ମହାସ୍ନାନ ଭିତରେ ପୁଣି ଛୁଆଁ ମହାସ୍ନାନ ରହିଛି, ବଡ଼ ମହାସ୍ନାନ ରହିଛି, ପାହାଡ଼ା ଉଠା ମହାସ୍ନାନ ରହିଛି, ଯାତ୍ରାଙ୍ଗୀ ମହାସ୍ନାନ ରହିଛି। ଏସବୁ ମହାସ୍ନାନ ହେଇଥାନ୍ତି ପବିତ୍ରତା ପାଇଁ। ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ ପ୍ରାପ୍ତ କରୁଛେ। ମାଆଙ୍କୁ ତ ନିତ୍ୟ, ମାଆଙ୍କୁ ଦର୍ଶନ ନ କଲେ, ବାପାଙ୍କୁ ଦର୍ଶନ ନ କଲେ, ବାପା ମାଆଙ୍କର ଆଶୀର୍ବାଦ ନହେଲେ ଏ ଦିନ ଯାଏନି, ଦିନ ଯାଏନି। ତେଣୁ ଆମେ ଯେତେବେଳେ ଶ୍ରୀମନ୍ଦିରର ଆଜି ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଜାଣିବା, ପ୍ରଥମେ ଜାଣିବା ତିନି ଜଣଙ୍କର ରାଶି ସମ୍ପର୍କରେ। ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର, ପ୍ରଭୁଙ୍କର ଜଗନ୍ନାଥଙ୍କର। ପ୍ରଥମେ ରାଶି କ'ଣ? ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ଆଜି ଶ୍ରୀମନ୍ଦିରରେ। ଯେ ନକ୍ଷତ୍ର କାହାର, ଏ ବୃଷ ରାଶି କାହାର, ତାକୁ ପ୍ରଥମେ ଜାଣିବା ଦରକାର। ଆପଣ ଦେଖିବେ ବଳଭଦ୍ରଙ୍କର ସ୍ୱତନ୍ତ୍ର ରାଶି ଏବଂ ନକ୍ଷତ୍ର ରହିଥାଏ। ତିନି ବାଡ଼, ତିନି ବାଡ଼ରେ ସ୍ୱତନ୍ତ୍ର ରାଶି। ଜଗନ୍ନାଥଙ୍କର ଯେଉଁ ନକ୍ଷତ୍ର ବଳଭଦ୍ରଙ୍କର ନୁହଁ, ବଳଭଦ୍ରଙ୍କର ଯେଉଁ ନକ୍ଷତ୍ର ଜଗନ୍ନାଥଙ୍କର ନୁହଁ। ତେଣୁ ବଳଭଦ୍ରଙ୍କର ହେଉଛି ନକ୍ଷତ୍ର ହେଉଛି ଶ୍ରବଣା, ରାଶି ହେଉଛି ମକର। ଜଗନ୍ନାଥଙ୍କର ହେଉଛି ରୋହିଣୀ, ରାଶି ହେଉଛି ବୃଷ। ରୋହିଣୀ ନକ୍ଷତ୍ର, ବୃଷ ରାଶି ପ୍ରଭୁ ଜଗନ୍ନାଥ। ସୁଭଦ୍ରାଙ୍କର ହେଉଛି ଜ୍ୟେଷ୍ଠ ବିଛା।
ତେଣୁ ତିନି ଠାକୁରଙ୍କର ତିନି ନକ୍ଷତ୍ର, ତିନି ରାଶି ଭିନ୍ନ ଭିନ୍ନ ରହିଛି। ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼ିବ, ସେଇଦିନ ହିଁ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହେବ। ଆଜି ଯେମିତି ରୋହିଣୀ ବୃଷ ଜଗନ୍ନାଥଙ୍କର ରହିଛି, ଆଜିର ନକ୍ଷତ୍ର ବନ୍ଦାପନା ନୀତି ହେବ। ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା। ଏଇଠି ନକ୍ଷତ୍ର ବନ୍ଦାପନାର ପୁଣି ସ୍ୱତନ୍ତ୍ରତା ରହିଛି। ଦି ଭାଇଙ୍କର ଯଦି ଜନ୍ମ ନକ୍ଷତ୍ର ପଡ଼େ, ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯାଏ। କିନ୍ତୁ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା କରାଯାଇଥାଏ। ନକ୍ଷତ୍ର ବନ୍ଦାପନା ନୀତି ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି। ପର୍ବଯାତ୍ରା ଯୋଗାଣିଆ ସେବକ ରହିଛନ୍ତି, ସେଥିପାଇଁ ସମସ୍ତ ଜିନିଷମାନ ଯୋଗେଇବେ ସମ୍ପୃକ୍ତ ସେବକଙ୍କୁ। ତେଣୁ ତାଙ୍କୁ କୁହାଯାଏ ପର୍ବଜାତ ଯୋଗାଣିଆ। ପୁରା ସରାଇ ଦେବେ ଏବଂ ସକାଳ ଧୂପ ପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଜଗନ୍ନାଥଙ୍କ ବାଳରେ ଗୋଟିଏ ଆଜ୍ଞାମାଳ ଲାଗି ହେବ ଏବଂ ମଧ୍ୟାହ୍ନ ଧୂପ ଉଠିଲେ ମଦନମୋହନ ଦକ୍ଷିଣ ଘରୁ ବିଜେ କରିବେ ରତ୍ନ ସିଂହାସନ। ଯେ ବିଜେ କିଏ କରିବେ? ମହାଜନ ସେବକ। ମହାଜନ ସେବକ ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ଆମେ ଦେଖୁଛେ କ'ଣ ନା ଚିତା ଲାଗି କରୁଛନ୍ତି। ପ୍ରଭୁଙ୍କର ନୀତି ବଢ଼ିବ, ବସ୍ତ୍ର ପିନ୍ଧିବେ, ଘୋଡ଼ ପିନ୍ଧିବେ, ଯାହାଙ୍କୁ ଆମେ ବେଶ ଶୃଙ୍ଗାର କହୁଛେ। ପତିତପାବନ ଦେବ ନାରାୟଣଙ୍କର ଚିତା ଉଲାଗି ହେବ, ଚିତା ଲାଗି ହେବ, ବସ୍ତ୍ର ମଇଲମ ହେବ, ପୁନଶ୍ଚ ବସ୍ତ୍ର ଲାଗି ହେବ। ଏପଟେ ମା ବାଟମଙ୍ଗଳାଙ୍କର ସମ୍ପୂର୍ଣ୍ଣ ଆଜି ମା ଗେଣ୍ଡୁ ମାଳ ଗଳାରେ ଧାରଣ କରିଛନ୍ତି, ଗେଣ୍ଡୁ ଫୁଲ ହାର। ଋତୁ ଅନୁଯାୟୀ କେତେବେଳେ ମାଙ୍କର ମନ୍ଦାର ମାଳରେ ସଜ୍ଜିତା ହେଇଥାନ୍ତି, କେତେବେଳେ ମା ଗେଣ୍ଡୁ ମାଳ ପାଇଁ ଇଚ୍ଛା ପ୍ରକାଶ କରି ଇଚ୍ଛାମୟୀ ସିଏ। ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ସ୍ନାନ କରି ମାଙ୍କ ନିକଟରେ ଗୋଟିଏ ଦୀପ ଜାଳି ଜଗମୋହନରେ ଶକ୍ତି ସ୍ତମ୍ଭକୁ ଟିକେ ପ୍ରଣାମ କରି, ମାଙ୍କ ପଦାରବିନ୍ଦରେ ପ୍ରଣାମ କରି, ମାଙ୍କର ସିନ୍ଦୁର ଟିକେ ମଥାରେ ଲଗେଇ ସ୍ୱ ସ୍ୱ କର୍ମରେ ବାହାରି ପଡ଼ୁଛନ୍ତି। ଏହା ମଧ୍ୟ ଆମେ ଦେଖୁଛେ। ମା ବାଟମଙ୍ଗଳା ତାଙ୍କର ସିଂହାସନ ଉପରେ ବିରାଜମାନ କରିଛନ୍ତି। ଏପଟେ ପ୍ରଭୁଙ୍କର ଦ୍ୱାର ଦେଶ ସିଂହଦ୍ୱାର, ପ୍ରଭୁଙ୍କର ସିଂହଦ୍ୱାର ପ୍ରତ୍ୟହ ନୀତି ଭକ୍ତଙ୍କର ଯାତାୟାତ ପ୍ରବେଶ ପ୍ରସ୍ଥାନ ଚାଲିଥାଏ ଏ ଦ୍ୱାର ବାଟେ। କେତେବେଳେ ଦ୍ୱାର ଫିଟେଇବା ପରେ ଅହରହ ଭକ୍ତ ତାଙ୍କର ସୁଅ ଛୁଟିଥାନ୍ତି ତାଙ୍କର ପ୍ରଭୁ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆମେ କହିଲେ ନକ୍ଷତ୍ର ବନ୍ଦାପନା କଥା କହୁଥିଲେ, ପୁଣି ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର। ସକାଳ ଧୂପ ପରେ ଗୋଟିଏ ବେଶ ମଇଲମ ହେବ ଯେତେବେଳେ ପ୍ରଭୁଙ୍କୁ ଗୋଟିଏ ଆଜ୍ଞାମାଳ ଲାଗି ହେଇଥାଏ। ମଧ୍ୟାହ୍ନ ଧୂପ ଉଠିଲେ ମଦନମୋହନ ଦକ୍ଷିଣ ଘରୁ ମହାଜନ ସେବକମାନେ, ପୁଷ୍ପାଳକ ସେବକମାନେ ଭିତରକୁ ବିଜେ କରିବେ। ଯେତେବେଳେ ଧୂପ ସରିବ, ସାମନ୍ତ ପୂଜାପଣ୍ଡା ଏବଂ ପତି ମହାପାତ୍ର ମୁଦିରସ୍ତ କର୍ପୂର ଆଳତୀ ବନ୍ଦାପନା ତିନି ଠାକୁରଙ୍କୁ କରିଥାନ୍ତି। ତିନି ଠାକୁରଙ୍କର ବନ୍ଦାପନା ବଢ଼େଇବେ ଧୂପ ସରିବା ପରେ। ବଳଭଦ୍ରଙ୍କ ବାଳରେ ମୁଦିରସ୍ତ ସେବକ, ସୁଭଦ୍ରାଙ୍କ ବାଳରେ ପତି ମହାପାତ୍ର ସେବକ, ଜଗନ୍ନାଥଙ୍କ ବାଳରେ ପୂଜାପଣ୍ଡା ସେବକ ଆଳତୀ ବନ୍ଦାପନା କରିବେ। ମଧ୍ୟାହ୍ନ ଧୂପ ଆଳତୀରେ ଏହି ବନ୍ଦାପନା କର୍ପୂର ବତୀ ଆଳତୀ ହେଇଥାଏ। ଏବଂ ବିଶେଷ ଭାବରେ ଏ ବନ୍ଦାପନା ନକ୍ଷତ୍ର ବନ୍ଦାପନା ଦିନ ଯେଉଁ ବନ୍ଦାପନା ହେଉଛି, ସେ ସମୟରେ କାହାଳି ବାଜିବ, କାହାଳିଆ ସେବକ ଥିବେ, ଉପସ୍ଥିତ ଥିବେ, କାହାଳି ବଜେଇବେ। ତାପରେ ପାଳିଆ ସାମନ୍ତ ପୂଜାପଣ୍ଡା ସେବକ ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନକୁ ଦେବା ପରେ ମହାଜନ ସେବକମାନେ ପ୍ରତିମାକୁ ମଦନମୋହନକୁ ହସ୍ତରେ ଧରି ମୁକ୍ତିମଣ୍ଡପ ତଳକୁ ଆସିବେ। କାହିଁକି? ପାଲିଙ୍କିରେ ବିଜେ କରିବା ପାଇଁ। ପାଲିଙ୍କିରେ ବିଜେ କରିବେ।
ଯେ ପର୍ଯ୍ୟନ୍ତ ଆଜ୍ଞାମାଳ ପାଇନାହାନ୍ତି ମଦନମୋହନ, ମଦନମୋହନ କ'ଣ ଯେକୌଣସି ବିଜେ ପ୍ରତିମା ଯାଇଥିବେ, ପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇବା ପରେ ଦକ୍ଷିଣ ହସ୍ତରୁ ଆଜ୍ଞାମାଳଟିଏ ପାଇବେ ମଦନମୋହନ। କାରଣ ପ୍ରଭୁଙ୍କର ବାମ ଅଙ୍ଗ ଦକ୍ଷିଣ ଅଙ୍ଗ। ଯେତେବେଳେ ଦେଖିବେ ଭୂଦେବୀ କିମ୍ବା ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହେବେ, ସେ ବାମ ହସ୍ତରୁ ମଦନମୋହନ, ଦୋଳ ଗୋବିନ୍ଦ, ନୃସିଂହ, ହନୁମାନ ଯିଏ ସବୁ ବିଜେ ପ୍ରତିମା ଅଛନ୍ତି, ସିଏ ଯେତେବେଳେ ବିଜେକୁ ଆସିବେ, ଯାତ୍ରାକୁ ଆସିବେ, ଦକ୍ଷିଣ ହସ୍ତରୁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେବେ। କେତେ ନୀତି, କେତେ ବିଧାନ ଦେଖନ୍ତୁ, ଯାହା ମଧ୍ୟ ପାଳିତ ହେଉଛନ୍ତି ବର୍ତ୍ତମାନ ଅଦ୍ୟାବଧି ଶ୍ରୀମନ୍ଦିରରେ। କେଉଁ ନୀତି ବିଧି କ୍ଷୁଣ୍ଣ ହେବନି, ଅକ୍ଷୁଣ୍ଣ ଭାବରେ। ତେଣୁ ମଦନମୋହନ ଯେତେବେଳେ ଆଜ୍ଞାମାଳ ପାଇବେ, ମୁକ୍ତିମଣ୍ଡପ ତଳକୁ ଦେବଯାନ ପାଲିଙ୍କିକୁ ବିଜେ କରିବେ। ପାଲିଙ୍କିକି ଧରିବା ପାଇଁ ସ୍କନ୍ଦରେ ବିମାନ ବଡ଼ୁ ସେବକ ସ୍କନ୍ଦରେ ଧାରଣ କରି ଏ ସମୟରେ ଆଗେ ଆଗେ ତାଙ୍କର ଅନ୍ୟାନ୍ୟ ସେବକ, ଛତାର ସେବକ, ଘଣ୍ଟୁଆ ସେବକ ତାଙ୍କର ସେବା କରିବେ। ଘଣ୍ଟ ବଜିବେ, ଛତା ଧରି ଛତାର ସେବକ ଛତା ଧରିବେ ଏବଂ ମଦନମୋହନ ତାଙ୍କର ପୂଜାପଣ୍ଡା ନିଜକ ସମ୍ମୁଖକୁ ଆସିବା ପରେ ମହାଜନ ସେବକ ମଦନମୋହନକୁ ଜୟ ବିଜୟ ଦ୍ୱାରକୁ ବିଜେ କରେଇଥିବେ। ଜୟ ବିଜୟ ଦ୍ୱାରକୁ ବିଜେ କରିବେ। ଏହି ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିବେ। ଖଟ ସେଜ ମେକାପ ଏଇ ଦ୍ୱାରର ବାହାର ପଟେ ଗୋଟିଏ ଆସନ ପକେଇବେ। ଆସନ ଉପରେ ବିଜେ ପ୍ରତିମା ମଦନମୋହନ ବିଜେ କରିବେ ଏବଂ ଆସ୍ଥାନ ପରିହାରୀଙ୍କ ଠାରୁ କୋରା ସରେ ନେଇ ପୂଜାପଣ୍ଡା ସେବକ ଦିଅଙ୍କ ଉଦ୍ଦେଶ୍ୟରେ ଏଠି ସର୍ପାମଣି ହିଁ କରିବେ। ଚକ୍ରମଣି ହିଁ ଅଛି, ସର୍ପାମଣି ହିଁ ଅଛି, ମଣି ହିଁ ଅଛି, ଅର୍ପିତ ଅଛି, ସମର୍ପିତ ଅଛି, ଉତ୍ସର୍ଗୀକୃତ ଅଛି, ବିବିଧ ପ୍ରକାର। ତେଣୁ ଏଠି ସର୍ପାମଣି ହିଁ କରି ପୂଜା କରିବେ। ୟା ପରେ ବନ୍ଦାପନା, କର୍ପୂର, ବତି ଆଳତୀ ଏସବୁ ନୀତି ମଧ୍ୟ ସମ୍ପନ୍ନ ହେବ। ଶେଷରେ ଜୟ ବିଜୟ ଦ୍ୱାର ଫିଟିବ, ଠାକୁରଙ୍କୁ ଦକ୍ଷିଣ ଘରକୁ ବିଜେ କରିବେ। ମଦନମୋହନ ଠାକୁରଙ୍କ ଘରକୁ ବିଜେ କରିବେ। ଏ ନକ୍ଷତ୍ର ବନ୍ଦାପନା, କାରଣ ଆଜି ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା। ସେଇ ନକ୍ଷତ୍ର ବନ୍ଦାପନା ପାଇଁ ଆମେ କହିଲେ କିଭଳି ଭାବେ ନକ୍ଷତ୍ର ବନ୍ଦାପନା ନୀତି ହୁଏ। ତେଣୁ ବିଶେଷ ସୂଚନା ଆମେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟା, ଅପରାହ୍ନ ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା କେଉଁଦିନ ବନ୍ଦ ନାହିଁ ଭକ୍ତଙ୍କ ଅନୁଭୂତି, ନା କେଉଁଦିନ ବନ୍ଦ ହେବନି। ତେଣୁ ଆପଣ ଆସନ୍ତୁ ସିଂହଦ୍ୱାର ସମ୍ମୁଖରେ ନିଜର ଅନୁଭବର କଥା କହି ଅନ୍ୟ ମନରେ ପ୍ରଭୁଙ୍କୁ ଅନୁଭବ କରିବାର ମାର୍ଗ ଖୋଲି ଦିଅନ୍ତୁ, ଭକ୍ତି ବିଶ୍ୱାସ ସୃଷ୍ଟି କରନ୍ତୁ। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ଦର୍ଶନ ସହିତ, ସନ୍ଧ୍ୟା ଦର୍ଶନ ସହିତ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ ଏବଂ ସେହି ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ ନାଇଁ। ଏବଂ ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ କରୁଛନ୍ତି। ତା ସହିତ ନରେନ୍ଦ୍ର ପୁଷ୍କରଣୀ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କର ଆଳତୀ, ଚାରିଦ୍ୱାର, ବିଭିନ୍ନ ମଠ ସହ ନୃସିଂହଙ୍କ ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ଏ ସମସ୍ତ ଘରେ ରହି ଦର୍ଶନ ପ୍ରାପ୍ତ ଆପଣ ହେଉଛନ୍ତି। ତେଣୁ ପ୍ରତ୍ୟହ ସକାଳୁ ଦେଖିବେ ଚାରି ଦ୍ୱାର ଦେଖୁଥିଲେ, ପୂର୍ବ ଦ୍ୱାର ଦର୍ଶନ କରନ୍ତି, ଦକ୍ଷିଣ ଦ୍ୱାର ଦର୍ଶନ କରନ୍ତି, ଉତ୍ତର ଦ୍ୱାର ଦର୍ଶନ କରନ୍ତି ଏବଂ ବାଘ ଦ୍ୱାର, ପଶ୍ଚିମ ଦ୍ୱାର, ଚାରି ଦ୍ୱାର ଦର୍ଶନ କରନ୍ତି। ତା ସହିତ ପରିକ୍ରମାର ଦକ୍ଷିଣ ଦ୍ୱାର ହନୁମାନ କିଭଳି ଭାବରେ ସକାଳୁ ଦକ୍ଷିଣ ଦ୍ୱାର ଚଳଚଞ୍ଚଳ ହୁଏ, ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ଡାଲି, ଚାଉଳ, ପନିପରିବା ଏ ଦ୍ୱାର ବାଟେ ପ୍ରବେଶ କରୁଥାଏ ରୋଷଶାଳାକୁ, ସେ ଦୃଶ୍ୟ ମଧ୍ୟ ଆପଣ ଦେଖି ଆନନ୍ଦିତ ହେଇଥାନ୍ତି ଏଇ ଜୟ ଜଗନ୍ନାଥ ଟିଭିରେ, ଏଇ ଜୟ ଜଗନ୍ନାଥ ଟିଭିରେ। ତେଣୁ ଜୟ ଜଗନ୍ନାଥ ଟିଭି ସର୍ବଦା ଆପଣ ଘରେ ରଖିଛନ୍ତି। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି। ତା ସହିତ ପ୍ରତ୍ୟେକ ଦିନର ଯାହା ଚିତ୍ର ଆପଣ ସମସ୍ତ ତଥ୍ୟ ସହିତ ପାଉଛନ୍ତି। ତେଣୁ ସଦା ସର୍ବଦା ଆପଣ ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ସମ୍ବନ୍ଧ ଆପଣଙ୍କର ରହିଛି, ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଆପଣଙ୍କର ବଢ଼ିଛି। ତେଣୁ ଆମେ କହୁଥିଲେ, ଜାଣିଲେ କ'ଣ ବିଷୟବସ୍ତୁ ଥିଲା ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ନକ୍ଷତ୍ର ବନ୍ଦାପନା ନୀତି ଶ୍ରୀମନ୍ଦିରରେ କିଭଳି ହୁଏ। ଏବେ।